ଆଜ୍ଞା ନମସ୍କାର, ମୁଇଁ ଟଙ୍କଧର କୁଆ। ଫେର୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ହସି ଟିକେ ଖୁସି ଟଙ୍କଧର କୁଆକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଆଜକା ଗୋଟେ ଛୋଟ ଗପ ଶୁଣମା। ଆଉ ଗପର ଶୀର୍ଷକ ହେଲା କପଟିଆ ମିତ। ଗପର ଶୀର୍ଷକ ହେଲା କପଟିଆ ମିତ। ଗୋଟେ ବଙ୍କଟେ ଥିଲା। ବଙ୍କ କାଣା ଖାଇସି ଆପଣମାନେ ସମସ୍ତେ ଜାନିଛନ୍। ବଙ୍କ ହେନ୍ତା ତାର୍ ଖାଦ୍ୟ ସେ ସବୁଦିନ ନଉଥାଏ, ହେଲେ ତାକେ କଷ୍ଟ କରିକେ ଲାଗୁଥିଲା ଟିକେ। ବେଲେ ଦିନେ ଭାବଲା ସହଜ କେନ୍ତା କରି ସେ ତାର୍ ଖାଦ୍ୟ ଖାଇ ପାରବା। ସେଟା ଚିନ୍ତା କରିକିରି ସେ ଗୋଟେ ଉପାୟ ବାହାର କଲା ଆଉ କଙ୍କଡ଼ା ସାଙ୍ଗେ ମିତ ବସଲେ ଭଲ୍ ହେବା ବୋଲିକିରି ଭାବଲା। ଆଉ ଗୋଟେ କଙ୍କଡ଼ା ନେଇକି ଗଲା ଆଉ କହିଲା, ଆଜନୁ ମୁଇଁ ଆମିଷ ଛାଡ଼ି ଦେଇଛେଁ ଆଉ ତୁମେ ଆଉ ମୁଇଁ ମିତ ମିତ ହେମା, ମିତ ବସ୍ମା ବୋଇଲା। କଙ୍କଡ଼ାକେ ଟିକେ ଅଜବ ଲାଗଲା ଏଇ କଥାଟା ଆଉ ଆଶ୍ଚର୍ଯ୍ୟ ହେଲା ଯେ ଦିନେ ସେ କଙ୍କଡ଼ା ଝୁରି ମାନକେ ଖାଇ ପକଉଥିଲା, ସେ ଆଜ ଆସିକରି ମିତ ବସବା ଲାଗି କହୁଛେ। ଟିକେ ଚିନ୍ତା କଲା, ହଉ ଠିକ୍ ଅଛେ, ଯଦି ଆମିଷ ଛାଡ଼ି ଦେଇଛେ ବୋଲେ ମିତ ବସଲେ ଭଲ୍ ହେବା ଭାବଲା ଆଉ ବଙ୍କ ସାଙ୍ଗେ ମିତ ବସଲା। ସେଦିନ ଦୁହେଁ ମିତ ମିତ ହେଲେ ଆଉ କେଡ଼େ ସୁନ୍ଦର କିଛି ଦିନ ଚଲିଲେ। ହେଲେ ବଙ୍କ କାଣା କରେ, ଡେଲି ସେ ତାର୍ ମିତ କଙ୍କଡ଼ାନେ ଭେଟ ହେବା ଲାଗି ମଝି ମଝିନେ ଆସେ ଆଉ ମିତ ହୋ ମିତ ବୋଲେ କଙ୍କଡ଼ାନେ ଭେଟ ହୁଏ। ଆଉ କଙ୍କଡ଼ା ଯେନ୍ତା ନି ଦେଖୁଥିବା ହେନ୍ତା ନି ଦେଖଲା ବେଲେ ଝୁରି ଝୁରା ପଟେ ଦୁଇ ପଟ ଖାଇ ଦେଇକରି ଫେର୍ ମୁଇଁ ଯାଉଛେଁ ହୋ ମିତ ବୋଲେ ଆଉ ଉଡ଼ି ଉଡ଼ି ପଲାଏ। ଏନ୍ତା ସେ ସବୁଦିନ ଆସେ ଆଉ ମିତ କାଁ କରୁଛ ବୋଲେ ଆଉ ଭେଟ ହୁଏ। କଙ୍କଡ଼ା ବି ତାନେ ଭେଟ ହୁଏ। କଙ୍କଡ଼ା କାଁ ଜାନେ ଯେ ଏନ୍ତା ହଉଛେ ବୋଲିକରି। କିନ୍ତୁ ଏନ୍ତା ଯେତେବେଲେ ସବୁଦିନ ହେଇ ବସଲା, ଝୁରିମାନେ ଦେଖିଲେ ଯେ ତାଙ୍କର୍ ବଂଶ ଧୀରେ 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 ଲୋପ ପାଉଛେ, ଗୋଟେ ଗୋଟେ ଖଙ୍ଗି ଯାଉଛନ୍। ବୋଲେ ସେମାନେ ଏଟା ନିଘା କଲେ କେନ୍ତା ଏନ୍ତା ହଉଛେ ବୋଲିକରି। ଆଉ ସେ ଝୁରିମାନଙ୍କର ଭିତରେ ଗୋଟେ ହୁସିଆର ଝୁରି ଥିଲା। ଏ ହୁସିଆର ଝୁରି ବି ଟିକେ ଏଟାକେ ଜୁଗଲା ଆଉ ଦେଖଲା। ଯେତେବେଲେ ଜାନି ପକାଲା, ସବୁ ଝୁରିମାନେ ଗୋଟେ ମିଟିଂ କଲେ ଆଉ କଙ୍କଡ଼ାକେ କହିଲେ ଯେ ଦେଖ ଭାଇ, ତୁମେ ବି ଆମର ଜାତି ଭାଇ ହୋ, କିନ୍ତୁ ତୁମର ସାଙ୍ଗେ ସେ ମିତ ବସିଛେ ଆଉ ମିତ ବସବାର ବାହାନା ଥି ଆସିକରି ଆମକୁ ସମକୁ ଖାଇତେ ଖାଇତେ ଯାଉଛେ, ହେଲେ ଏଇଟା ଭଲ୍ ନୁହେଁ। ସେ ତ ଆମିଷ ଛାଡ଼ିଛେଁ ବୋଇଲା କି କାଣା କହିଲା ଆଉ ମିତ ବସଲା ତୁମର୍ ନେ ଆଉ ଏନ୍ତା କରୁଛେ ବୋଇଲେ। କଙ୍କଡ଼ାକେ ଟିକେ ବିଶ୍ୱାସ ନି ଲାଗଲା ଆଉ ଠିକ୍ ଅଛେ, ତୁମେ କହୁଛ ବୋଲେ ଦେଖମା କହିଲା। ଆଉ ଦିନେ ସେ ନିଜେ ଜୁଗଲା। ଫେର୍ ମୁଖ ହେନ୍ତା ହେଲା, ମିତ ହୋ ମିତ କାଁ କରୁଛ ବୋଲିକରି ଆସିଲା ଆଉ ବସଲା ସେନେ। ବେଲେ କଙ୍କଡ଼ା କହିଲା, ହଉ ମିତ ଟିକେ ମୁଇଁ ଭିତରୁ ଆସୁଛେଁ ବୋଇଲା ଆଉ ଯାଇକରି ଭିତରୁ ଟିକେ ଦେଖଲା ବଙ୍କଟା କାଣା କରୁଛେ ବୋଲିକରି। ବୋଲେ ଯେତେବେଲେ କଙ୍କଡ଼ା ତାର୍ ଲଗ୍ ଭିତରକେ ଟିକେ ଢୁକିଗଲା, ବଙ୍କ ଗୋବୋ କରି ଗୋଟେ ମାଛ ଧରିକରି ଖାଇ ପକାଲା, ଝୁରିଟେ ଖାଇ ପକାଲା ଆଉ ଫେର୍ କଲେ କଲେ ଥିଲା। ବୋଲେ କଙ୍କଡ଼ା ବାହାରି କରି ଆଇଲା ଆଉ ଠିକ୍ ଅଛି ବୋଇଲା। କଙ୍କଡ଼ା ଜାନି ପକାଲା ଯେ ପ୍ରକୃତ ସତ୍ କଥା ଝୁରିମାନେ ଯେନ୍ଟା କହୁଥିଲେ ସେଟା ସତ୍ ଘଟଣା ଏ, ସେ କପଟ କରୁଛେ, ମିତ ବସବାର ବାହାନା ଥି ଆସିକରି ସବୁ ଝୁରିମାନକେ ଖାଉଛେ। ବୋଲେ ଠିକ୍ ଅଛେ ବୋଇଲା ଆଉ ତାକେ ପାନେ ଦେବାର୍ ଲାଗି ତାମାନେ ଉପାୟ ଖୋଜିଲା, ପ୍ଲାନ୍ କଲା, ଯୋଜନା କଲା ଯେ ତାକେ କେନ୍ତା କରି ପାନେ ଦେବି। ସେନୁ ସେ ମନେ ମନେ ଥିଲା ମନେ ମନେ ରହିକରି ଦିନେ କାଣା କଲା, କଲେ କଲେ ତାର୍ ଲତ୍ ଭିତରେ ଥିଲା। ବକ୍ ସବୁଦିନ ଲେଖେ ଫେର୍ ଆଇଲା ଆଉ ମିତ ହୋ ମିତ ବୋଲିକିରି ଡାକଲା। ବୋଲେ କଙ୍କରା କହିଲା, ଆଜ୍ ଟିକେ ମୋତେ ଭଲ୍ ନାଇଁ ଲାଗ୍ବାର୍ ହୋ ମିତ, ତୁମେ ଟିକେ ବସ, ନହେଲେ ଯିବ ହେଲେ ଯ, ମୁଇଁ ଟିକେ ଭିତରେ ଅଛେଁ ବୋଇଲା। ଆଉ କଲେ କଲେ କଙ୍କରା ତାର୍ ଲତ୍ ନୁ ଥେଇକରି ଦେଖୁଥାଏ। ବକ୍ ଇଟା ଆଉ ଜାନି ନି ପାର୍ଲା। ସେ ସମିଆଥି ଝୁରି ଯୁଡ଼େ ସିଆଡ଼ୁ ପହଁରି ପହଁରି ଆଇଲେ। ବକ୍ ଯେନ୍ତା ସେ ଝୁରି ଦୁଇଟାକେ ଦେଖି ପକାଲା କି ତାର୍ ଲମ୍ବା ବେଙ୍କ୍କେ ଲମ୍ବେଇ କରି ଯେନ୍ତା ଗୋବ କରି ଧରବି ବୋଇଲା କି କଙ୍କରା ବି ତାର୍ ଯେନ୍ ଧାର୍ ଥିସି ସେ ଧାର୍ ଥି ତାର୍ ବେଙ୍କ୍କେ ଜବର ଧରଲା, କଷି କରି ଧରଲା। ଏନ୍ତା ଧରଲା ଯେ ବକ୍ ଫଡ଼ଫଡ଼ାଲା। ଝୁରି କାଁ ଖାଇବା, ବକ୍ ଫଡ଼ଫଡ଼େଇ ଫଡ଼ଫଡ଼େଇ କରି ପୁରା କିଲେଇ ଗଗେଇ ନି ପାରଲା, କିଛି କହି ନି ପାରଲା। କଙ୍କରା ଧରଲା ଆଉ ଏତେ ଜୋର ଧରଲା ଯେ ସେ ଛଡ଼େଇ ବି ହେବାଟା ତାକେ ବହୁତ କଷ୍ଟକର ହେଲା। କିନ୍ତୁ ଇହାଁ ତିହାଁ ହେଇକରି ସେ ଯାହା ବି ହଉ ବଡ଼ା କଷ୍ଟ ଛଡ଼େଇ ଛୁଡ଼ା ହେଇକରି ଝାରି ଝୁରା ହେଇକରି ପଲାଲା। କଙ୍କରା କହିଲା, ଏନ୍ତା କପଟିଆ ମିତ ଦରକାର ନାଇଁନ, ଏନ୍ତା କପଟିଆ ମିତ ଥିବାର୍ନୁ ବରଂ ମିତ ନାଇଁ ଥିବାରଟା ଭଲ୍ ଏ ବୋଲିକିରି କହିଲା। ବକ୍ ଶୁଣଲା ଆଉ ଉଡ଼ି ଉଡ଼ି ପଲାଲା ଯେ ପଲେଇଛେ, ଏଛେନ୍ ତକ୍ ସେ ବକ୍ ଆଉ ସେଠାନ୍କେ ନୁହେଁ ଫିରି। ହେଲେ ଇ ଗପ ଆମକୁ ଗୋଟେ ଶିକ୍ଷା ଦେଲା ଯେ କପଟିଆ କପଟିଆ ସାଙ୍ଗେ ମିତ ନି ବସବାର୍ କଥା। ହଉ, ଠିକ୍ ଅଛି, ମୋର୍ ଗପ ସରିଲା, ମୋର୍ କଥାନୀ ସରିଲା। ଯଦି ଆପଣମାନକେ ଭଲ୍ ଲାଗଲା, ନିଶ୍ଚିତ ଭାବରେ ଲାଇକ୍ଟେ କରିବେ, କମେଣ୍ଟସ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ହଉ, ରହୁଛେଁ, ବହୁତ ବହୁତ ଧନ୍ୟବାଦ, ନମସ୍କାର।